ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel. ଆଜି ଆମେ ଗୋଟେ ସୁନ୍ଦର ନୂଆ ରେସିପି ବନେଇବା ଚାଉଳରେ। ଦେଖନ୍ତୁ, ଏଠି ମୁଁ ଗୋଟେ ପାତ୍ରରେ ଚାଉଳ ନେଇଯାଇଛି, ଉଷୁନା ଚାଉଳ। ଆପଣମାନେ ଯେଉଁ ଘରେ ଯେଉଁ ଚାଉଳ ରାନ୍ଧନ୍ତି, ନର୍ମାଲି ଯେଉଁ ଭାତ କରନ୍ତି, ସେଇ ଚାଉଳ ମୁଁ ନେଇଛି। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ କ୍ଲିନ୍ କରିକି ବଢ଼ିଆ ରଖିଦେଇଛି ଚାଉଳଟାକୁ। ଚାଲନ୍ତୁ, ଆକୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ତେଲ ତାତିଗଲାଣି। ଆମେ ଯେଉଁ ଚାଉଳ ନେଇଛେ, ତାକୁ ଆମେ ଅଳ୍ପ ଅଳ୍ପ କରିକି ଛାଣିଦେବା। ଚାଉଳ କି ସୁନ୍ଦର ଭାବରେ ଛଣା ହେଇଯାଇଛି ଆଉ ମୁଢ଼ି ପରିକା ବି ଆର ଆସିଛି, ପୁରା ମୁଢ଼ି ଭଳିଆ ଗୋଟେ ଫୁଟି ଯାଇଛି। ବର୍ତ୍ତମାନ ଏଠି ଆମେ କାଜୁ କିସମିସ୍ ରଖିଛେ, ତାକୁ ଆମେ ଏବେ ତେଲରେ ଛାଣିଦେବା। ତେଲ ତାତିଗଲାଣି, ଆମେ କାଜୁ କିସମିସ୍ ପକେଇଦେବେ। କଢ଼େଇରେ ଆମର ତେଲ ଗରମ ହେଇଗଲାଣି। ମୁଁ ଅଳ୍ପ କିଛି ତେଲ ନେଇଛି। ନେକ୍ସଟ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଅଳ୍ପ କିଛି ଆଡ଼୍ କରିଦେବା, ଚିନି, ଅଧ କପ୍ ଚିନି। ତାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଶିରା ହବ ଇଏ। ଆମର ଚିନି ଏବେ ଶିରା ହେଇଗଲାଣି। ଦେଖନ୍ତୁ, ପୁରା ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଯେଉଁ ଛଣା ହେଇଥିବା ଚାଉଳକୁ ଏଥିରେ ଆମେ ପକେଇଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବେ। ଇଏ ଆମର ଭଲସେ ମିକ୍ସ ହେଇଗଲାଣି। ଆମେ ଯେଉଁ ଫ୍ରାଏ ହେଇଥିବା କାଜୁ କିସମିସ୍ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ କାଜୁ କିସମିସକୁ ମିକ୍ସ କରିଦେବେ। ଏଠି ଆମେ ଗୋଟେ ଗିନାରେ, ଏଠି ଦେଖନ୍ତୁ, ପାଣି ମୁଁ ନେଇଯାଇଛି। ଆମେ ଯେଉଁ ଛଣା ହେଇଥିବା ଚାଉଳକୁ ମିକ୍ସ କରିଦେଇଛେ, ତାକୁ ବର୍ତ୍ତମାନ ଆମେ ଏହିପରି ଭାବେ ଆମେ ଆଗେ ପାଣି ହାତରେ ଏମିତି ମାରିଦେବେ। ଏହିପରି ଭାବେ ଗୁଳା କରିକି ଏମିତି ଦାବିଦେବେ। ଆଉ ଆକୁ ଗରମ ଥିବା ଅବସ୍ଥାରେ କରିବେ, ନହେଲେ ଥଣ୍ଡା ହେଲା ପରେ ବହୁତ ହାର୍ଡ଼ ହେଇଯିବ ଆଉ କେବେ ବି ଗୁଳା ହେବନି ଇଏ। ଚାଉଳ ବର୍ଫି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କି ସୁନ୍ଦର ଭାବରେ ଇଏ ଆମର ବନିଯାଇଛି। ଆମେ ଆକୁ ଗାର୍ନିଶ ପାଇଁକା ଅଳ୍ପ କିଛି ଆଲମଣ୍ଡ ନେଇଛେ। ଆଉ ଏହିପରି ଭାବେ ନିଜେ ବନେଇକି ଖାଆନ୍ତୁ ଆଉ ନିଜ ଫ୍ୟାମିଲି ମେମ୍ବରକୁ କୁହନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। Thank you so much.